ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ସିରିଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2026ରେ ଏମିତି କ'ଣ ଆଗରୁ ଆପଣଙ୍କ ପାଖରେ ଏମିତି କ'ଣ ବଦଭ୍ୟାସ ଥିଲା, ଆପଣଙ୍କ ପାଖରେ ଏମିତି କ'ଣ ଅଭ୍ୟାସ ରଖିଥିଲେ ଯେଉଁଟାକି 2025 ମସିହାରେ ଆପଣଙ୍କୁ ବହୁତ ସମସ୍ୟା କରିଛି, ଆଉ ସେଇଟାକୁ ଆମେ 2026 ମସିହାରେ କେମିତି ମ୍ୟାନେଜ୍ କରିକି ଚାଲିବା, ଆଉ କେଉଁ ଜିନିଷଟାକୁ ଆମେ ଯଦି ତ୍ୟାଗ କରିପାରିବା ତାହେଲେ 2026ରେ ବିଶେଷ କରି ଆର୍ଥିକ ସ୍ଥିତି ଆମର ସୁଦୃଢ଼ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ମକର ରାଶି, ରାଶି ସ୍ୱାମୀ ହେଉଛନ୍ତି ଶନି। ଏମାନେ ବଡ଼ କିଛି ପାଇବା ପାଇଁ ବହୁତ ପରିଶ୍ରମ କରନ୍ତି, କିନ୍ତୁ ଆଚିଭମେଣ୍ଟ ପାଇବା ଆଶା ତାଙ୍କର ମଉଳିଯାଏ। ବହୁତ ପରିଶ୍ରମ କରନ୍ତି, ବେଳେବେଳେ ଏ ପରିଶ୍ରମର ଫଳ ଏମାନଙ୍କୁ ମିଳେନି। କିନ୍ତୁ ଏମାନଙ୍କ ପାଖରେ ଟ୍ୟାଲେଣ୍ଟ ବହୁତ ଅଧିକ ଥାଏ, କାପାବିଲିଟି ବି ବହୁତ ଅଧିକ ଥାଏ। ଏମାନଙ୍କ ପାଖରେ କିଛି ଅଧିକ ପାୱାର ବି ଥାଏ। ଯେମିତି ଲାଗେ ସେମାନେ କର୍ମ ପାଇଁ ହିଁ ଜନ୍ମ ନିଅନ୍ତି। ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ନିଜର ପୁରା ପରିଶ୍ରମ, ନିଜ ଜୀବନ ସାରା ଏମାନେ ଷ୍ଟ୍ରଗଲ୍ କରି ଚଳନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଗୁଣ ବେଳେବେଳେ ଏମାନଙ୍କୁ ଖାଲରେ ପକାଏ, ବିପଦରେ ପକାଏ। ଲୋକମାନେ ଏମାନଙ୍କର ଅଯଥା ଫାଇଦା ବି ଉଠାନ୍ତି। ଯେହେତୁ ଇଏ ପୃଥିବୀ ତତ୍ତ୍ୱର ବ୍ୟକ୍ତି, ତେଣୁ ଆପଣଙ୍କ ପ୍ରକୃତି ମଧ୍ୟ ପ୍ରାୟ ତମ ପ୍ରକୃତିର, ଅର୍ଥାତ୍ ସତ୍ୱ, ରଜ, ତମ ଯେଉଁ ଜିନିଷ, ସେଇ ତମ ପ୍ରକୃତିର ଏମାନଙ୍କର ପ୍ରକୃତି। ଛୋଟ ଛୋଟ କଥାରେ ନିରାଶ ହେଇଯିବା, ଛୋଟ ଛୋଟ କଥାରେ ଆଘାତ ପାଇଯିବା ଏମାନଙ୍କ ପାଖରେ ପ୍ରାୟ ଦେଖାଯାଏ। ବହୁତ ପ୍ଲାନିଂ କରନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ଲାନିଂ ବି ବହୁତ କରନ୍ତି। ଭଲ ଭାବେ କାମ କରିବା ପାଇଁ ଉପଦେଶ ବି ଦିଅନ୍ତି। ଭଲ ଭାବେ କାମ କରି ଶେଷରେ ନିରାଶ ବି ଏମାନେ ହୁଅନ୍ତି। କିଛି ନା କିଛି ନିଜ ପାଇଁ ଏମିତି ରଖିଦିଅନ୍ତି, ଯାହାଫଳରେ ଆଗକୁ ଯାଇ ଏମାନେ ହଇରାଣରେ ପଡ଼ନ୍ତି। ଏଇ ନିରାଶବାଦ ପ୍ରଥମରୁ ଏତେ ନଥାଏ। ଯେହେତୁ ମକର ରାଶିର ବ୍ୟକ୍ତିମାନେ, ଏମାନଙ୍କ ପାଖରେ ନିରାଶାବାଦ ବାଦୀ ହେଉଛି ଗୋଟେ ଗୁଣ ଏମାନଙ୍କର। ଶନିଙ୍କର ଯଦି ଆମେ ପ୍ରକୃତିକୁ ଅନୁଧ୍ୟାନ କରିବା, ତେବେ ଶନି ହେଉଛି ଗୋଟେ ପାପୀ ଗ୍ରହ, ଧୀର ଗମ୍ଭୀର ପ୍ରକୃତିର। ତେଣୁ ଏମାନେ ଯାହା ବି ଆଗକୁ ଯେଉଁ ବି କାମ କରନ୍ତି, ବହୁତ ଉତ୍ସାହ ଭରା କରନ୍ତି, କିନ୍ତୁ କାମ ଯେତେବେଳେ ଏମାନଙ୍କର ଠିକ୍ ଭାବେ ହୁଏନି, ସେତେବେଳେ ନିରାଶ ହେଇଯାଆନ୍ତି। ଏଇଟା ସମସ୍ତଙ୍କ ପାଖରେ ଦେଖାଯାଏ, କିନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଖରେ ବେଶୀ ଦେଖାଯାଏ, କାରଣ ଏଇଟା ଶନିଙ୍କ ରାଶି। ଶନିଙ୍କ ପଟରୁ ଯାହା ବି ରହୁଛି, ଏମାନେ ବହୁତ ଧୈର୍ଯ୍ୟ ନେଇ କାମ କରନ୍ତି। ଯେହେତୁ ମକର ରାଶିର ଅଧିପତି ହେଉଛନ୍ତି ଶନି, ଶନି ଧୈର୍ଯ୍ୟର ପ୍ରତୀକ। ଯଦି ଆପଣ ଅଧୈର୍ଯ୍ୟ ହେବେ ସବୁ କାମରେ, ତାହେଲେ ସେଠି ଆପଣଙ୍କୁ ବହୁତ ଜିନିଷରେ ଫେଲ୍ ମାରିବାକୁ ପଡ଼େ। ତେଣୁ ଅଧୈର୍ଯ୍ୟ ଗୁଣ ଯଦି ଆପଣଙ୍କ ପାଖରେ ରହିବ, ତାହେଲେ ମଧ୍ୟ ଆପଣ ଏସବୁ ଜିନିଷରେ ସଫଳତା ପାଇବେନି। ଏମାନେ ସବୁବେଳେ ଧୈର୍ଯ୍ୟଶୀଳ ବ୍ୟକ୍ତି। ଯେତୋଟି ମକର ରାଶିର ବ୍ୟକ୍ତିମାନେ ଦେଖିବେ ଆପଣ, ସବୁ କାର୍ଯ୍ୟରେ ଏମାନଙ୍କୁ ଲକ୍ଷ୍ୟ କରିବେ, ବହୁତ ଧୈର୍ଯ୍ୟ ଥାଏ ଏମାନଙ୍କ ଭିତରେ। ଶନିଙ୍କର ପ୍ରଭାବ ଏତେ ବେଶୀ ଥାଏ, ପରିଶ୍ରମ ଯେତିକି କରନ୍ତି, ଷ୍ଟ୍ରଗଲ୍ ଯେତିକି କରନ୍ତି, ୟାଙ୍କର ଭିତରେ ଧୈର୍ଯ୍ୟ ମଧ୍ୟ ବହୁତ ସେତିକି ଅଧିକ ଥାଏ। ତେଣୁ ବେଳେବେଳେ ଧୈର୍ଯ୍ୟ ମଧ୍ୟ ଧୈର୍ଯ୍ୟ ହରା ହେଇଯାଏ। ଅର୍ଥାତ୍ ଏତେ ଧୈର୍ଯ୍ୟ ଏମାନଙ୍କ ପାଖରେ ରହିଥାଏ, ଯେଉଁଟା କାମ କରିକି ଯେତେବେଳେ ନିରାଶ ହୁଅନ୍ତି, କିଛି ଦିନ ନିରାଶ ହେବେ, ପୁଣି ଆଗକୁ ଠିଆ ହେବେ ଯେ ଏଇଟା ମୋତେ ଆହୁରି କିଛି କରିବାକୁ ଅଛି। ତେଣୁ ଏ ଜିନିଷ ମଧ୍ୟ ଏମାନଙ୍କ ପାଖରେ ଦେଖାଯାଏ। ଆଉ ଏଇ ନିରାଶ ଗୁଣ ହିଁ ବେଳେବେଳେ ଏମାନଙ୍କୁ କଷ୍ଟ ଦିଏ। ଆଉ ଅଧୈର୍ଯ୍ୟ ଗୁଣ, ଯେତେବେଳେ ବହୁତ ଧୈର୍ଯ୍ୟର ସହ ବହୁତ ସମୟ ଅପେକ୍ଷା କରନ୍ତି, ଠିକ୍ ଲାଷ୍ଟ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ଫଳ ଦେବାର ମିଳିବା କଥା, ସେଇ ଟାଇମ୍ରେ ଏମାନଙ୍କର ଧୈର୍ଯ୍ୟ ଭାଙ୍ଗିଯାଏ। ତେଣୁ ଏ ଭାବରେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ କଷ୍ଟ ହିଁ ଲାଗେ। ଆଉ ଅନ୍ୟ ପାଇଁ ବହୁତ ପରିଶ୍ରମ କରନ୍ତି, ଅନ୍ୟକୁ ବହୁତ ସାହାଯ୍ୟ କରନ୍ତି। ଆପଣଙ୍କ ପରିଶ୍ରମ, ଆପଣଙ୍କର ସାହାଯ୍ୟ ନେଇ ଅନ୍ୟମାନେ ବଡ଼ ହେଇପାରନ୍ତି କି ଅନ୍ୟମାନେ ନିଜ କର୍ମର ସଫଳତା ପାଆନ୍ତି, କିନ୍ତୁ ସେଇ ସଫଳତା ଯେତେବେଳେ ଆପଣଙ୍କୁ ମିଳିବା କଥା, ସେ ସଫଳତା ଆପଣଙ୍କୁ ମିଳେନି। ସେତିକି କର୍ମ ଆପଣ କଲେ ଆପଣଙ୍କ ପଟକୁ ସେତିକି ସଫଳତା ଆପଣଙ୍କୁ ମିଳେନି ବା ସେତିକି ସଫଳ ଆପଣ ହେଇପାରନ୍ତିନି। ତେଣୁ ସମୟ ପରିସ୍ଥିତି ଆପଣଙ୍କୁ ନିରାଶ କରିଦିଏ। ନିଜେ ବସି ଯେତେବେଳେ ଭାବନ୍ତି ଯେ ମୁଁ ଅନ୍ୟ ପାଇଁ ବହୁତ କିଛି କରୁଛି, ଅନ୍ୟମାନଙ୍କର କାମ ଯେତେବେଳେ ହେଉଛି, ମୋ ପାଇଁ ସେ କାମ କାହିଁକି ହେଉନି, ସବୁ କାର୍ଯ୍ୟରେ କାହିଁକି ମୁଁ ଅସଫଳ ରହୁଛି, ଠିକ୍ ସମୟରେ ମୁଁ କାହିଁକି ଡିସିସନ୍ ଠିକ୍ ଭାବେ ନେଇପାରୁନି। ଏଇଟା ହେଉଛି ମକର ରାଶିର ଗୋଟେ ଜିନିଷ ଯେ ଏମାନେ ଜିଦିଆ ପ୍ରକୃତିର ବି ଥାଆନ୍ତି। କୌଣସି ଗୋଟେ ଜିନିଷକୁ ଯଦି ଏମାନେ କିଛି ମୁଣ୍ଡରେ ଯଦି ଏମାନଙ୍କର କୌଣସି ଗୋଟେ ଜିନିଷ ପଶିଥାଏ, ତାହେଲେ ଆପଣ ତାକୁ ତାଙ୍କ ମୁଣ୍ଡରୁ ସେ ଜିନିଷ ବାହାର କରିପାରିବେନି। ତେଣୁ ଜିଦିଆ ପ୍ରକୃତି ରହିଥାଏ, ପରିଶ୍ରମ ବହୁତ କରନ୍ତି, ବେହିସାବ ପରିଶ୍ରମ କରନ୍ତି। ଯେଉଁ ପରିଶ୍ରମ ବି ଅନ୍ୟ ଲୋକମାନେ ଯେତିକି କରିନପାରନ୍ତି, ମକର ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ କରିଥାନ୍ତି। ଆଉ ସେଥିପାଇଁ ମକର ରାଶିର ରେ ମଙ୍ଗଳ ଉଚ୍ଚ ଥାନ୍ତି। ମଙ୍ଗଳ ହିଁ ହେଉଛନ୍ତି ଉର୍ଜାର କାରକ, ସାହସର କାରକ, ଆଉ ସିଏ ମଧ୍ୟ ପରିଶ୍ରମର କାରକ। ତେଣୁ ସେଇଭଳି ରାଶିରେ ହେଉଛନ୍ତି ମଙ୍ଗଳ ଉଚ୍ଚ। ମକର ରାଶି।
ଆଉ ତା ଦେହରେ ଯଦି ମଙ୍ଗଳ ଉଚ୍ଚ ରହିଲେ, ସେଠି ଆପଣଙ୍କୁ ଦେଖିବାକୁ ପଡ଼ିବ, ଷ୍ଟ୍ରଗଲ୍ ବି ବଢ଼ିଯିବ, ପରିଶ୍ରମ ବି ବଢ଼ିଯିବ। ବେଳେବେଳେ ଯଦି ଶନିଙ୍କର ସ୍ଥିତି ଠିକ୍ ନଥିବ, ତାହେଲେ ଏଠି ଆପଣଙ୍କୁ ସମସ୍ୟା ବି ବହୁତ ରହିବ। ଆଉ ଯେମିତି ମୁଁ କହିଲି, ଅନ୍ୟ ପାଇଁ ବହୁତ ପରିଶ୍ରମ କରିବେ, ଅନ୍ୟମାନେ ଫଳ ପାଇବେ, ସେଇ ଫଳ ଆପଣଙ୍କୁ ମିଳିବନି। ଏ କାର୍ଯ୍ୟ ଯେତେବେଳେ ଭାବନ୍ତି, ବେଳେବେଳେ ଦେଖି ଠିକ୍ ଡିସିସନ୍ ଯେତେବେଳେ ନେଇପାରନ୍ତିନି, ସେତେବେଳେ ଏମାନଙ୍କ ପାଖରେ ଗୋଟେ ନିରାଶ ଭାବ ଆସେ। ତେଣୁ ଏତେ ଧୈର୍ଯ୍ୟ ରଖି, ଏତେ କର୍ମ କରି, ଏତେ ଷ୍ଟ୍ରଗଲ୍ କରି ଯେତେବେଳେ ଆପଣ ନିରାଶ ହେଇଯାଆନ୍ତି, ନିରାଶ ମନୋଭାବ ଆସେ, ସେତେବେଳେ ଆପଣଙ୍କୁ ସେ ଜିନିଷ ଆପଣଙ୍କର ହାତ ଛଡ଼ା ହେଇଯାଏ। ବା ଯଦି ଆପଣ ଜବ୍ କ୍ଷେତ୍ରରେ ବି କିଛି କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ଅଛନ୍ତି କିମ୍ବା କୌଣସି ବି କ୍ଷେତ୍ରରେ ଯଦି କାମ କରୁଛନ୍ତି, ତାହେଲେ ଏସବୁ ଲାଇନ୍ରେ ବହୁତ ଆପଣ ପରିଶ୍ରମ କରିବେ। ଠିକ୍ ଯେତେବେଳେ ଆପଣଙ୍କୁ ପରିଶ୍ରମର ଫଳ ମିଳିବା କଥା, ସେଇ ମୁହୂର୍ତ୍ତରେ ଆପଣଙ୍କ ଧୈର୍ଯ୍ୟ ଭାଙ୍ଗିଯାଏ। ସେଇ ମୁହୂର୍ତ୍ତରେ ଆପଣ ଆଶାବାଦୀ ହେଇପାରନ୍ତିନି। ସେଇ ମୁହୂର୍ତ୍ତରେ ଆପଣଙ୍କ ହାତରୁ ସବୁ ଛାଡ଼ି ଚାଲିଯାଏ। ତେଣୁ ଏ ଜିନିଷ ମଧ୍ୟ ଆପଣ ଧୈର୍ଯ୍ୟ ଆହୁରି ରଖିବା ଆବଶ୍ୟକ। ଯେହେତୁ ଶନିଙ୍କର ରାଶି ଏଇଟା ଆଉ ଶନିଙ୍କ ପ୍ରଭାବରେ ପ୍ରଭାବିତ, ତେଣୁ ଏ ଟାଇମ୍ରେ ତ ବହୁତ ଧୈର୍ଯ୍ୟ ରହିବା ଆବଶ୍ୟକ। ବିଶେଷ କରି ଯେଉଁମାନଙ୍କର ଶନି ଦଶା ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ଶନି ମହାଦଶା ଚାଲିଛି, ସେମାନେ ବିଶେଷ କରି ବେଶୀ ଏଠି ଧ୍ୟାନ ରଖିବା ଆବଶ୍ୟକ। ନିରାଶ ଆଦୌ ହୁଅନ୍ତୁ ନାହିଁ। ଯଦି ନିରାଶକୁ ଆପଣ ଧରିବେ, ତାହେଲେ ଶନିଙ୍କର ନେଗେଟିଭ୍ ଫଳ ଆପଣ ପାଉଛନ୍ତି। ଶନି ଏମିତି ଏକ ଗ୍ରହ, କର୍ମକାରକ, ଦଣ୍ଡକାରକ ଆଉ ନ୍ୟାୟକାରକ। ଆପଣଙ୍କର ସବୁ କର୍ମରେ ନିଶ୍ଚୟ ଦିନେ ନା ଦିନେ ଶନି ଆପଣଙ୍କୁ ସାହାଯ୍ୟ କରିବେ ବା ସହାୟକ ହେବେ। ସେ ଡେରିରେ ହେଇପାରେ, କିନ୍ତୁ ଆପଣଙ୍କର କାମ ନିଶ୍ଚୟ ହେବ। ଏଇଟା ସବୁବେଳେ ମନେ ରଖିବା ଉଚିତ। ତେଣୁ ଯେତେବେଳେ ଆପଣ ନିରାଶ ହେଇଯାଆନ୍ତି, ସେତେବେଳେ ଏଇ ନେଚର୍ ପାଇଁ ଆପଣଙ୍କୁ ଆଗକୁ ସମସ୍ୟା ହୁଏ। ସବୁ କ୍ଷେତ୍ରରେ ସବୁ କରି ମଧ୍ୟ ଆପଣ ପଛେଇ ଯାଆନ୍ତି। ଆପଣଙ୍କର ସାଙ୍ଗସାଥି, ଆପଣଙ୍କର କଲିଗ୍ ଯେଉଁମାନେ, ସେମାନଙ୍କୁ ଠିକ୍ ଫଳ ମିଳିଲା ବେଳେ ଆପଣଙ୍କୁ ସେ ଜିନିଷରୁ ବାହାର କରାଯାଏ ବା ଆପଣ ସେ ଜିନିଷରୁ ଓହରି ଆସନ୍ତି। ତେଣୁ ଏଇଟାକୁ ଯଦି ଆମେ ଗୋଟେ ଛୋଟ ଜିନିଷ ଭାବିବା, ତାହେଲେ ଏଠି ବି ବଡ଼ ଭୁଲ କରିଦେବା। ଯଦି ରିଲେସନସିପ୍ର କଥା ଆସିବ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ, ତାହେଲେ ରିଲେସନସିପ୍ରେ ମଧ୍ୟ ସେମାନେ ସେଇ କଥା ଆପଣାନ୍ତି। ଏମାନଙ୍କ ମନ ଭିତରେ ଗୋଟେ ଥାଏ, ଏମାନଙ୍କ ମୁହଁରେ ଏମାନେ ଗୋଟେ ଜିନିଷ ଦେଖାନ୍ତି। ମକର ରାଶିର ବ୍ୟକ୍ତିମାନଙ୍କୁ ଯଦି ଆପଣ ଭଲ ଭାବେ ଚିହ୍ନିବେ, ଭଲ ଭାବେ ଜାଣିବେ, ତାଙ୍କ ସହିତ ଆପଣ ଭଲ ଭାବରେ ମିଶିବେ, ତାହେଲେ ଦେଖିବେ ଏମାନଙ୍କ ହୃଦୟରେ ଗୋଟେ କଥା ଆଉ ଉପରେ ମୁହଁରେ ଗୋଟେ କଥା। ଏମାନେ ନିଜ ଭିତର କଥା, ହୃଦୟରେ କଥା ମୁହଁରେ ବାହାର କରିପାରନ୍ତିନି ବା ଅନ୍ୟକୁ ଖୋଲିକି କହିପାରନ୍ତିନି, ନିଜ ଫିଲିଙ୍ଗସକୁ ଅନ୍ୟମାନଙ୍କ ଆଗରେ ଜାହିର କରିପାରନ୍ତିନି। ସେଥିପାଇଁ ମଧ୍ୟ ବହୁତ କିଛି ସମସ୍ୟା ଏମାନଙ୍କୁ ଫେସ୍ କରିବାକୁ ପଡ଼େ। ଆଉ ବିଶେଷ କରି ଯେମିତି କହିଲି, ରିଲେସନସିପ୍ରେ ଏମାନେ ବହୁତ ବଡ଼ କଷ୍ଟ ପାଆନ୍ତି। ଯେତେବେଳେ ଜାଣନ୍ତି ଯେ ଏ କଷ୍ଟ ମୋତେ ପଡ଼ିଲା, ସେତେବେଳକୁ ବହୁତ ଜିନିଷ ଆପଣଙ୍କ ହାତରୁ ଚାଲିଯାଇଥାଏ। ବହୁତ ବୟସ ଚାଲିଯାଏ, ସମୟ ଚାଲିଯାଏ, ଆର୍ଥିକ ସ୍ଥିତି ସରିଯାଏ, ସବୁକିଛି ଆପଣଙ୍କ ହାତରୁ ଚାଲିଯାଏ। ତେଣୁ ଏଠି ଯଦି ଜବ୍ ରହିଲା କିମ୍ବା ଆପଣ ଯଦି ଏଇଭଳି ଭାବରେ ଜବ୍ କ୍ଷେତ୍ରରେ କରୁଛନ୍ତି କିମ୍ବା ଯଦି ବିଜନେସ୍ କ୍ଷେତ୍ରରେ ମଧ୍ୟ କରୁଛନ୍ତି, ଏ କ୍ଷେତ୍ରରେ ରହିଲେ ଲସ୍ ବି ହେବ, ନେଗେଟିଭିଟି ବହୁତ ବଢ଼ିବ ଆପଣଙ୍କ ଭିତରେ। ଆଉ ଏଇସବୁ କମନ୍ ଗୁଣ, ଏଇସବୁ ଜିନିଷ ଗୁଡ଼ାକ, ସବୁ ଜିନିଷ ଜିଦିଆ ଗୁଣ ରହିବା, ଠିକ୍ ଲାଷ୍ଟ ମୁହୂର୍ତ୍ତରେ ଅଧୈର୍ଯ୍ୟ ହେଇ ସବୁ ଜିନିଷ ଏଠୁ ଓହରି ଆସିବା କିମ୍ବା ଯେମିତି ନିଜ ମନ ଭିତର କଥାକୁ ପ୍ରକାଶ କରି ନ ପାରିବା, ଏଇ ଜିନିଷ ପାଇଁ ମଧ୍ୟ ଆପଣ ବେଳେବେଳେ ବହୁତ ସମସ୍ୟାରେ ପଡ଼ିଥାନ୍ତି। ଏଇ କ୍ୱାଲିଟି ପାଇଁ ଆପଣଙ୍କୁ ବହୁତ ଲୋକଙ୍କର ଖରାପ ଭାବନାର ମଧ୍ୟ ସାମ୍ନା କରିବାକୁ ପଡ଼େ। ମକର ରାଶିର ଆଉ ଏକ ଗୁଣ ମଧ୍ୟ ଖରାପ ରହିଛି, ଯେଉଁ ଗୁଣଟା କି ଗୋଟେ ବ୍ୟକ୍ତିକୁ ଯଦି ସେମାନେ କିଛି ଜଜ୍ କରନ୍ତି, ତାହେଲେ ସାଙ୍ଗେ ସାଙ୍ଗେ କିଛିଟା ପ୍ରକୃତିରୁ ସେମାନେ ଜଜ୍ କରିଦିଅନ୍ତି ବା ଗୋଟେ ଲୋକକୁ ଦେଖିକି ତା ସାଙ୍ଗରେ ଜଜ୍ କରିଦିଅନ୍ତି, ଏ ଲୋକ ଏଇଭଳି। କିନ୍ତୁ ଏମାନେ ସେଭଳି ଜମା ବି କରିବା ଉଚିତ ନୁହେଁ, କାରଣ ଏମାନେ ଆଗ ତା'ର ନେଗେଟିଭ୍ ଗୁଣକୁ ଦେଖନ୍ତି। ଗୋଟେ ଲୋକ ସାଥିରେ ମିଶିଲେ ତା'ର ପଜିଟିଭ୍ ଗୁଣ ପରିବର୍ତ୍ତେ ଏମାନେ ଆଗ ତା'ର ନେଗେଟିଭ୍ ଗୁଣ ଦେଖନ୍ତି। ଆଉ ବେଳେବେଳେ କିଛି ମକର ରାଶିର ବ୍ୟକ୍ତିମାନେ ମୁହଁରେ ମଧ୍ୟ କହିଦିଅନ୍ତି ଯେ ଏଇଟା ନେଗେଟିଭ୍ ଗୁଣ ବା ଏଇଟା ଖରାପ ଜିନିଷ। ଏଇ ଜିନିଷ ଏଥିପାଇଁ ମଧ୍ୟ ଏମାନେ ବହୁତ ଖରାପ ଲୋକଙ୍କର ସାମ୍ନା କରିବାକୁ ପଡ଼େ, ବହୁତ ଖରାପ କଥା ଶୁଣିବାକୁ ପଡ଼ିବ ମଧ୍ୟ। ତେଣୁ ନେଗେଟିଭ୍ ଜିନିଷ ନ ଦେଖି ଯାହା ସାଙ୍ଗରେ ମିଶୁଛନ୍ତି ତା'ର ପଜିଟିଭ୍ ଗୁଣ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ପଜିଟିଭ୍ ଗୁଣ ଦେଖିବେ, ନେଗେଟିଭ୍ ଜିନିଷ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବ। ଆଉ ଏଇଟାକୁ ଯଦି ଆମେ 2026 ମସିହା ସହିତ ଯୋଡ଼ିବା, ତାହେଲେ 2026 ମସିହା ହେଉଛି ରବିଙ୍କ ବର୍ଷ, ସୂର୍ଯ୍ୟଙ୍କର ବର୍ଷ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଆଉ ସୂର୍ଯ୍ୟ ଆପଣଙ୍କ ରାଶିର ଅଷ୍ଟମାଧିପତି। ଅଷ୍ଟମାଧିପତି ଅର୍ଥାତ୍ ଅତି ଖରାପ ଭାବର ସ୍ୱାମୀ, ଯେଉଁଟା କହନ୍ତି ମାରକ ଭାବ। ତେଣୁ ଏଠି ଆପଣଙ୍କୁ ସମସ୍ୟା ଅଧିକରୁ ଅଧିକ ପରିମାଣରେ ବି ହେଇପାରେ 2026 ମସିହାରେ। ତେଣୁ 2026 ମସିହାରେ ଏ ଦିଗ ପ୍ରତି ଯଦି ଦୃଷ୍ଟି ରଖିବେ, ତାହେଲେ ବହୁତ ଜିନିଷରେ ଆପଣ ଅଧିକ ଖରାପ ହେବା ଠାରୁ ବଞ୍ଚିଯିବେ। ତେଣୁ ୟାକୁ କରନ୍ତୁ, ଏସବୁ ଜିନିଷ ଠାରୁ ଦୂରେଇ ରୁହନ୍ତୁ, ଏସବୁ ନେଗେଟିଭ୍ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଧୀରେ ଧୀରେ 2026 ମଧ୍ୟ ଆପଣଙ୍କୁ ସଫଳତା ଆଣି ଦେବ। ତେଣୁ ଇଏ ରହିଲା ଆମର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ଆପଣମାନେ ମକର ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମକର ରାଶିର ଜାନୁଆରୀ ମାସର ରାଶିଫଳ, 2026 ମସିହାର ଜାନୁଆରୀ ମାସର ରାଶିଫଳ ଦିଆଯାଇଛି। ତା ସହିତ 2026 ମସିହାରେ ଆପଣଙ୍କ ପାଇଁ କ'ଣ ରହିଛି, ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆପଣଙ୍କର ପୂର୍ବରୁ ଏମିତି କ'ଣ ନିଜ ଭିତରେ ଲୁଚେଇ ରଖିଛନ୍ତି, ଏମିତି କିଛି ଗୁଣ ଆପଣଙ୍କ ଭିତରେ, କିଛି କଥା ଯେଉଁଟାକି ମୁଁ ମକର ରାଶିର ବ୍ୟକ୍ତିମାନଙ୍କ ଭିତରେ ଦେଇଛି, ସେଇଟା ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିବେ। ତା ସହ ଯେଉଁମାନଙ୍କର ଜନ୍ମ ତାରିଖ ଜଣା ନାହିଁ, ଯେଉଁମାନେ ଜନ୍ମ ସମୟ ଜାଣିନାହାନ୍ତି, କୌଣସି ବି ଜନ୍ମ ଡିଟେଲ୍ସ କିଛି ରଖିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ରହିଛି। ଆପଣଙ୍କୁ କେଉଁ ପ୍ରକାର ସମସ୍ୟା ହେଉଛି ଆଉ ସେ ସମସ୍ୟାର କାରକ କିଏ, କେଉଁ ଗ୍ରହ ଏଇ ପ୍ରକାର ସମସ୍ୟା ଦିଅନ୍ତି, ତା'ର ରେମେଡ଼ି କ'ଣ, ଏ ସବୁ ଭିଡ଼ିଓ ଆପଣ ଦେଖନ୍ତୁ। ଆଉ ଏଠି ସେ ପ୍ରକାର ଭିଡ଼ିଓ ମଧ୍ୟ ଆପଣଙ୍କୁ ମିଳିଯିବ, ତ ସମସ୍ତେ ସେ ରେମେଡ଼ି ମଧ୍ୟ କରିପାରିବେ। ତେବେ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଆଉ ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ସେୟାର କରନ୍ତୁ। ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।